Hello everyone, welcome to Rankers Odisha. ଆଜି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ଲାସ୍ କରିବା, ଯାହାକି ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁମାନେ ଗ୍ରୁପ୍ ସି ଆଉ ଡି ଲେଭେଲ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ମଧ୍ୟ, ସେମାନଙ୍କ ପାଇଁ ଏଇଟା ବେନିଫିଟ୍ ରହିବ। ଆଉ ଯେଉଁମାନେ ଗ୍ରୁପ୍ ଡି, ଗ୍ରୁପ୍ ବି ଲେଭେଲ୍ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଭିଡ଼ିଓ ନୁହେଁ। ତେଣୁ ଆକୁ ଆପଣ ସ୍କିପ୍ କରିପାରିବେ। ଏହା କେବଳ ଓଡ଼ିଶା କନଷ୍ଟେବଲ ବା ଗ୍ରୁପ୍ ସି ଓ ଡି ଲେଭେଲର ଏକ୍ଜାମ୍ ପାଇଁ ଏ କ୍ଲାସ୍ଟି ବେନିଫିଟ୍ ରହିବ। ଡେରି ନକରି କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କ'ଣ ଜାଣିବା, ତାପରେ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ଦେଖ, ଡିଷ୍ଟାନ୍ସ ମାନେ ପିଲାମାନେ ସମସ୍ତେ ଜାଣିଛ, ଡିଷ୍ଟାନ୍ସ ମାନେ ହେଉଛି ଦୂରତା। ଡିଷ୍ଟାନ୍ସ ମାନେ ହେଉଛି, ତାର ଓଡ଼ିଆ ହେଉଛି ଦୂରତା। ଆଉ ଗୋଟେ ଜିନିଷ ଅଛି ସ୍ପିଡ଼। ସ୍ପିଡ଼ ମାନେ ହେଉଛି ବେଗ। ସ୍ପିଡ଼ ମାନେ ହେଉଛି ବେଗ। ଆଉ ଗୋଟେ ହେଉଛି ଟାଇମ୍। ଟାଇମ୍ ମାନେ ହେଉଛି ସମୟ। କ'ଣ? ସମୟ। ବୁଝିପାରିଲ? ଡିଷ୍ଟାନ୍ସ ହେଉଛି ଦୂରତା, ସ୍ପିଡ଼ ହେଉଛି ବେଗ, ଟାଇମ୍ ହେଉଛି ସମୟ। ଏଇ ତିନୋଟି ଜିନିଷ ବିଷୟରେ ଆଜି ଆମେ ପଢ଼ିବା। ଓଡ଼ିଶା ପୋଲିସ ଏକ୍ଜାମରେ ପିଲାମାନେ ତୁମର କେବଳ ଫର୍ମୁଲା ବେସ୍ କୋଶ୍ଚିନ୍ ହିଁ ପଚାରିବ। ତେଣୁ ଆମେ ବେଶୀ ଡେପ୍ଥକୁ ଯିବାନି, ଫର୍ମୁଲା ରିଲେଟେଡ଼ ଆମେ କୋଶ୍ଚିନ୍ କରିବା। ଦେଖ, ଆମର ଡିଷ୍ଟାନ୍ସ କେମିତି ବାହାରିବ? ମନେ ରଖିଥା, ଡିଷ୍ଟାନ୍ସ ବାହାରିବ ଯେତେବେଳେ ସ୍ପିଡ଼ରେ ଆମେ ଟାଇମ୍ ଗୁଣିଦେବା। କ'ଣ? ସ୍ପିଡ଼ରେ ଯେତେବେଳେ ଆମେ ଟାଇମ୍ ଗୁଣିଦେବା, ତାହେଲେ ଆମର ଡିଷ୍ଟାନ୍ସ ବାହାରିବ। ବା ଓଡ଼ିଆରେ ତାକୁ ଆମେ କହିପାରିବା ଦୂରତା। ଦୂରତା କେମିତି ବାହାରିବ? ବେଗରେ ଯେତେବେଳେ ସମୟ ଗୁଣିଦେବା। କ'ଣ? ବେଗରେ ଯେତେବେଳେ ସମୟ ଗୁଣିଦେବା ବା ସ୍ପିଡ଼ରେ ଯେତେବେଳେ ଟାଇମ୍ ଗୁଣିଦେବା, ଆମର ଡିଷ୍ଟାନ୍ସ ବାହାରିବ। ତାହେଲେ ବେଗ କେମିତି ବାହାରିବ ପିଲାମାନେ? ବେଗ କେମିତି ବାହାରିବ? ବେଗ କେମିତି ବାହାରିବ? ବେଗ ହେଉଛି ଦୂରତା ବାଇ ସମୟ। ଦୂରତାରେ ଯଦି ଆମେ ସମୟକୁ ହରିଦେବା, ତାହେଲେ କ'ଣ ବାହାରିବ? ବେଗ ବାହାରିବ। ବା ତାକୁ ଇଂଲିଶରେ ସ୍ପିଡ଼ କେମିତି ବାହାରିବ? Distance by time. ଯଦି ସମୟ ପଚାରିଦେଲା, ସମୟ କେମିତି ବାହାରିବ ବା ଟାଇମ୍ କେମିତି ବାହାରିବ? ଦୂରତା ବାଇ ସମୟ, ସରି, ଦୂରତା ବାଇ ବେଗ। ଦୂରତା ହେଉଛି ଡି, ତା ତଳେ ରହିବ ବେଗ। ଏଇ ତିନୋଟି ସୂତ୍ରକୁ ବେସ୍ କରି ସମସ୍ତ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ତାପରେ ଦେଖ, ସେ କୋଶ୍ଚିନ୍ ଦେଇଛି, a car travel at 60 kilometre per hour, how much distance will cover in 2 hours? ସେ କହୁଛି ଗୋଟିଏ କାର 60 କିମି ବେଗରେ ଯାଏ, ହେଲା, ଘଣ୍ଟା ପ୍ରତି ତାର ବେଗ କେତେ? 60 କିଲୋମିଟର। ତାହେଲେ ଆମକୁ ଦେଇଛି କ'ଣ? ସ୍ପିଡ଼ ଦେଇଛି। ସ୍ପିଡ଼ କେତେ ଦେଇଛି? 60 କିଲୋମିଟର ପର ଘଣ୍ଟା। ଘଣ୍ଟାକୁ 60 କିଲୋମିଟର ଯାଏ। ତାହେଲେ how much distance will it cover in 2 hours? ତାହେଲେ ଟାଇମ୍ କେତେ ଦେଲା? ଟାଇମ୍ ଦେଲା 2 ଘଣ୍ଟାରେ। ସେ କହୁଛି ତାହେଲେ 2 ଘଣ୍ଟାରେ କେତେ ଡିଷ୍ଟାନ୍ସ ଯିବ, କେତେ ଦୂରତା ଯିବ? ତାହେଲେ ଡିଷ୍ଟାନ୍ସର ସୂତ୍ର କ'ଣ? Speed into time. ତାହେଲେ ସ୍ପିଡ଼ ଅଛି 60, ଟାଇମ୍ ଅଛି 2 ଇଣ୍ଟୁ 120 କିଲୋମିଟର ପର ଘଣ୍ଟା। ବୁଝିପାରିଲ? 120 କିଲୋମିଟର, ସରି, 120 କିଲୋମିଟର ଯିବ ଘଣ୍ଟା ନୁହଁ। ଏଠି ଡିଷ୍ଟାନ୍ସ ପଚାରିଛି। 120 କେଉଁଠି ଅଛି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଇଯିବ ତୁମର ସଠିକ୍ ଉତ୍ତର। ଆଉ ଗୋଟେ ଜିନିଷ ତାକୁ ନୋଟ୍ ଡାଉନ୍ କର, ମନେ ରଖିଦିଅ, ସବୁବେଳେ ଏକକ, ୟୁନିଟ୍, ଏକକ ସମାନ ହେବା ଦରକାର। ଯଦି ଏକକ ସମାନ ନଥିବ, ଏକକ କ'ଣ? ଯେଉଁଠି 60 କିଲୋମିଟର ପର ଆୱାର, କିମି ପର ଘଣ୍ଟା, ଇଏ ଗୋଟେ ଏକକ। ଆଉ ଗୋଟେ ହେଉଛି ମିଟର ପର ସେକେଣ୍ଡ। ଇଏ ବି ମଧ୍ୟ ଗୋଟେ ହେଉଛି ଏକକ। ଇଏ କାହାର ଏକକ? ଇଏ ହେଉଛି ଆମର କ'ଣ? ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସର ଏସବୁ ଏକକ। ଯେତେବେଳେ କିଲୋମିଟରରୁ ତୁମେ କନଭର୍ଟ କରିବ କାହାକୁ? Metre per second. Metre per ସେକେଣ୍ଡକୁ ଯିବ। ମନେକର ଏଇଟା ଦେଇଛି ତୁମର, ମିଟର ପର ସେକେଣ୍ଡକୁ ଯିବାର ଅଛି, ତୁମେ କ'ଣ କରିବ? ସେଥିରେ ଗୁଣିବ କେତେ? 5/18। ଯଦି ମିଟର ପର ସେକେଣ୍ଡରୁ ତୁମେ ଯିବ କିମି ପର ଘଣ୍ଟା, କେଉଁଠିକି ଯିବ? ଘଣ୍ଟାକୁ ଯିବ। ତାହେଲେ କ'ଣ କରିବ? ତା ଉଲ୍ଟାଟା 18/5 ଗୁଣିବ। ବୁଝିପାରିଲ? ଯେତେବେଳେ କିଲୋମିଟର ଘଣ୍ଟାରୁ କନଭର୍ଟ ହେବ ମିଟର ପର ସେକେଣ୍ଡକୁ, 5/18 ଗୁଣିବ। ଯଦି ମିଟର ପର ସେକେଣ୍ଡକୁ କନଭର୍ଟ ହେବ 18/5, ତାହେଲେ କିଲୋମିଟର ପର ଘଣ୍ଟା ଗୁଣିବ। ମନେ ରଖିଥିବ, କିଲୋମିଟର ସହିତ ଘଣ୍ଟା ଆସିବ, ମିଟର ସହିତ ସେକେଣ୍ଡ ଆସିବ। ଯଦି ନଥିବ, ତାହେଲେ ତୁମେ ଆଗେ ଆକୁ ସେଇ ଅବସ୍ଥାକୁ ଆଣିବାକୁ ପଡ଼ିବ। ଆଗକୁ କୋଶ୍ଚିନ୍ ଆସିଲେ ଆମେ ତାକୁ ତୁମେ ଜାଣିପାରିବ ଯେ କେଉଁଠି ମୁଁ ଚେଞ୍ଜ କରୁଛି। ଦେଖ, ସେ କହିଲା, "A man walks at 5 kilometre." ସେ କହିଲା ଗୋଟେ ମଣିଷ ଚାଲୁଛି 5 କିଲୋମିଟର, ଘଣ୍ଟାକୁ 5 କିଲୋମିଟର। ତାହେଲେ ବେଗ ଦେଲା କେତେ? 5 କିଲୋମିଟର। 5 କିଲୋମିଟର କେତେ? ଘଣ୍ଟାକୁ। ତାପରେ ସେ କହିଲା, "How much time will he take to cover 20 kilometre?" ସେ କହିଲା କେତେ ସମୟ ନେବ ସେ 20 କିଲୋମିଟର ଡିଷ୍ଟାନ୍ସକୁ କଭର କରିବା ପାଇଁ? ତାହେଲେ ଏଠି ଦେଇଦେଲା ଦୂରତା କେତେ? ଦୂରତା ଦେଇଦେଲା ପିଲାମାନେ 20 କିଲୋମିଟର। ତାହେଲେ ପଚାରିଛି ଆମକୁ କ'ଣ? ଟାଇମ୍ ପଚାରିଛି। ଟାଇମ୍ର ସୂତ୍ର କ'ଣ? ଟାଇମ୍ର ସୂତ୍ର ହେଲା ଦୂରତା ବାଇ ବେଗ। ଦୂରତା ଦେଇଥିଲା କେତେ? 20। 20 ଦେଖ କିମି, ଇଏ ହେଉଛି 5 କିଲୋମିଟର ପର ଘଣ୍ଟା। ଦେଖ, କିମି କିମି ଘଣ୍ଟା ଅଛି, ସମାନ ଅଛି, ତେଣୁ କଟିବେ। ଯଦି ସମାନ ନଥିବେ ସେ କଟିବେନି। 5 କଟେଇ ଗୋଟେ 4 ଘଣ୍ଟା ଲାଗିବ। 4 ଘଣ୍ଟା ହେଇଯିବ। ସଠିକ୍ ଉତ୍ତର ଅପସନ୍ ସି ଅଛି। C is the right answer. ବୁଝିପାରିଲ କେମିତି ହେଲା? ନେକ୍ସଟ ଯିବା। ସେ କହିଲା, "A vehicle travels at 54 kilometre hour." ସେ କହୁଛି ଗୋଟେ ଚାରି ଚକିଆ ଯାନ ସେ କ'ଣ କରୁଛି? ଯାଉଛି କେତେ କିଲୋମିଟର? 54 କିଲୋମିଟର ଘଣ୍ଟା। ଘଣ୍ଟାକୁ 54 କିଲୋମିଟର ଯାଉଛି। ତାମାନେ ଏଇଟା କ'ଣ? ବେଗ ଦେଇଦେଲା ତାକୁ, ବେଗ ଦେଇଦେଲା 54 କିଲୋମିଟର ପର ଘଣ୍ଟା। ତାପରେ କହିଲା, "How many meters does it cover in 10 second?" ତାହେଲେ ଟାଇମ୍ ଦେଲା, ସମୟ ଦେଲା କେତେ? 10 ସେକେଣ୍ଡ ହେଲା। ତାପରେ ସେ କହିଲା କେତେ ଡିଷ୍ଟାନ୍ସ ସିଏ 10 ସେକେଣ୍ଡରେ ଯିବ। ତାହେଲେ ଏଠି ଆମକୁ ପଚାରିଛି କ'ଣ? ଡିଷ୍ଟାନ୍ସ, ଦୂରତା। ଦୂରତା ପଚାରିଛି ନା ନାହିଁ? ଯଦି ଦୂରତା ପିଲାମାନେ ପଚାରିଛି, ଦୂରତାର ସୂତ୍ର କ'ଣ? ଦୂରତାର ସୂତ୍ର କ'ଣ? ବେଗ ଗୁଣନ ସମୟ। ତାହେଲେ ବେଗ କେତେ? 54 କିଲୋମିଟର ପର ଘଣ୍ଟା ଇଣ୍ଟୁ 10 ସେକେଣ୍ଡ ଦେଇଛି ସେ। କିନ୍ତୁ ପ୍ରଶ୍ନ ପଚାରିଛି ମିଟରରେ। ତାହେଲେ ମିଟରରେ ସହିତ ମୁଁ କହିଥିଲି ମିଟର ସହିତ କ'ଣ ଆସିବ? ମିଟର ସହିତ ସେକେଣ୍ଡ ଆସିବ। ତେଣୁ ଏଠି ତ ସେକେଣ୍ଡ ଅଛି। ଏଇ କିଲୋମିଟର ପର ଘଣ୍ଟାକୁ ଆମେ ଏଇଟାକୁ କନଭର୍ଟ କରିବା ମିଟର ପର ସେକେଣ୍ଡରେ। ମୁଁ ବର୍ତ୍ତମାନ କହିଥିଲି କିଲୋମିଟର ପର ଘଣ୍ଟାରୁ, ପୂର୍ବ ଦେଖ ପୂର୍ବ ସ୍ଲାଇଡ଼ରେ, କିଲୋମିଟର ପର ଘଣ୍ଟାରୁ ଆମେ ମିଟର ପର ସେକେଣ୍ଡକୁ କନଭର୍ଟ କଲେ କେତେ ଗୁଣିବା? 5/18 ଗୁଣିଲି। ତାପରେ ଇଏ 10 ସେକେଣ୍ଡକୁ 10 ସେକେଣ୍ଡ ରହିଲା, କାହାର କିଛି ଏଥିରେ ଅସୁବିଧା ନାହିଁ। ତାପରେ 18ରେ 54 କଟିଗଲେ ତିନି ଥର। ତାପରେ ଇଏ 3, ଇଏ 5, 15, 15 ଦଶା 150 କ'ଣ ମିଟର ଯିବ। କେଉଁଠି ଅଛି? ଅପସନ୍ ସିରେ ଅଛି। Option C is the correct answer. କ'ଣ କଲି ଜାଣିଛ? ଇଏ କିଲୋମିଟର ପର ଘଣ୍ଟା ଥିଲା, ତାକୁ ମିଟର ପର ସେକେଣ୍ଡକୁ କନଭର୍ଟ କଲି। କ'ଣ ପାଇଁ? କାରଣ ସେ ଅପସନ୍ ଦେଇଛି ପୁରା ମିଟରରେ ବାହାର କରିବା ପାଇଁ। ନେକ୍ସଟ ଯିବା। A man travel 60 kilometer at 30 kilometer per hour and another 60 kilometer at 60 kilometer per hour. His average speed. ପିଲାମାନେ, ଆଭରେଜ ସ୍ପିଡ଼ର ସୂତ୍ର ହେଉଛି, ତାକୁ ଲେଖିଦିଅ ଟିକେ। ଆଭରେଜ ସ୍ପିଡ଼ ବା ହାରାହାରି ବେଗ କେତେ? ଆଭରେଜ ସ୍ପିଡ଼ର ସୂତ୍ର କ'ଣ? ତାକୁ ନୋଟ୍ ଡାଉନ୍ କର। ଆଭରେଜ ସ୍ପିଡ଼ର ସୂତ୍ର ହେଉଛି total distance by time. Total distance by time, ଏଇଟା ତା ସୂତ୍ର। କ'ଣ ଏଇଟା ତା ହେଉଛି ସୂତ୍ର, ଟୋଟାଲ ଡିଷ୍ଟାନ୍ସ ବାଇ ଟାଇମ୍। ବୁଝିପାରିଲ? ତାହେଲେ ଏଠି କହିଲା ଗୋଟେ ମଣିଷ 60 କିଲୋମିଟର ଯାଉଛି 30 କିଲୋମିଟର ପର ଘଣ୍ଟାରେ, ଆଉ another 60 kilometer at 60 kilometer hour. ସେ କହୁଛି ଜଣେ ଲୋକ ପ୍ରଥମେ କ'ଣ କଲା? 60 କିଲୋମିଟର ଗଲା 30 କିଲୋମିଟର ବେଗରେ। ପୁଣି କ'ଣ କଲା? ଆଉ 60 କିଲୋମିଟରକୁ ଗଲା କ'ଣ 60 କିଲୋମିଟର ବେଗରେ। ତାହେଲେ ସେ ଟୋଟାଲି ତାର ଆଭରେଜ ସ୍ପିଡ଼ କେତେ? ମନେ ରଖିଥିବ, ଆଭରେଜ ସ୍ପିଡ଼ରେ ଆଉ ଗୋଟେ ମଧ୍ୟ ସୂତ୍ର ଅଛି। ଆଭରେଜ ସ୍ପିଡ଼ରେ ମନେ ରଖ, ଆଭରେଜ ସ୍ପିଡ଼ର ସୂତ୍ର ହେଉଛି ଏଇଟା। ମନେ ରଖ, ଏ ସ୍ପିଡ଼ ହେଉଛି 2xy by x plus y। ହେଲା? ଏଇ ଏକ୍ସ କ'ଣ, ଏ ୱାଇ କ'ଣ? ବର୍ତ୍ତମାନ ମନେ ରଖିଥା, ପ୍ରଥମ ସ୍ପିଡ଼ଟା ହେଉଛି ଏକ୍ସ, ଦ୍ୱିତୀୟ ସ୍ପିଡ଼ଟା ହେଉଛି ୱାଇ। କେତେବେଳେ ଏଇଟା ସମ୍ଭବ? ଯେତେବେଳେ ଦେଖିବ ଡିଷ୍ଟାନ୍ସ ସମାନ ଥିବ। କେତେବେଳେ? ଡିଷ୍ଟାନ୍ସ ଯେଉଁଠି ସମାନ ଥିବ, ସେଇଠି ଆଭରେଜ ସ୍ପିଡ଼ କେମିତି ବାହାରିବ? 2xy by x plus y। ହେଲା? ସବୁଠି ବାହାରିବ, ସେଠି କେବଳ ଡିଷ୍ଟାନ୍ସ ସମାନ ବୋଲି ନୁହଁ, ସବୁଠି ବାହାରିବ। ଆଭରେଜ ସ୍ପିଡ଼ର ସୂତ୍ର ଜାଣିଲ, ତାହେଲେ ସୂତ୍ର ଅନୁସାରେ ଆମେ ପକାଇଦେବା। 2 ଗୁଣନ 30 ଗୁଣନ 60 ବାଇ 30 ମିଶାଣ 60। ତାହେଲେ 2 ଗୁଣନ 30 ଗୁଣନ 60 ବାଇ 90। 30ରେ 90 କଟିଗଲେ 3 ଥର, 3ରେ 60 କଟିଗଲେ 20 ଥର। ତାହେଲେ 20 ଦୁଣେ 40 କିଲୋମିଟର ପର ଘଣ୍ଟା ହେଉଛି ତାର କ'ଣ ଆଭରେଜ ସ୍ପିଡ଼। ନା କିଏ ବୁଝିପାରିଲ ନା? ଆଭରେଜ ସ୍ପିଡ଼ରେ ସୂତ୍ର ଖାଲି ପକାଇଦେଲେ 2xy by x plus y। ହେଲା? ଏ ଏସ୍ ଲେଖିଦେଉଛି, ତାମାନେ ତୁମେ ଜାଣିବ ଯେ ଆଭରେଜ ସ୍ପିଡ଼। ବୁଝିପାରିଲ? ଏଇ ସୂତ୍ରରେ କରିପାରିବ ନା ନାହିଁ? ପିଲା କହିଲେ ଯଦି ଇଏ ମେଥଡ଼ରେ କରିବା, ବେସିକ୍ ମେଥଡ଼ରେ କରିବା, ଆମର ତୁମକୁ ସୂତ୍ର କ'ଣ କହିଥିଲି? ଆଭରେଜ ସ୍ପିଡ଼ ହେଉଛି କ'ଣ ତା ସୂତ୍ର? Total distance by total time. ଏଇଟା କହିଥିଲି। ତାହେଲେ ବର୍ତ୍ତମାନ ଆମେ ପକେଇକି ଦେଖିବା। ଟୋଟାଲ ଡିଷ୍ଟାନ୍ସ କେ ଇଏ 60, ଇଏ 60, ଡିଷ୍ଟାନ୍ସ ହେଇଗଲା 120 ବାଇ ଟାଇମ୍ କେତେ ଲାଗିଛି? ଦେଖ, ଇଏ 60 କିଲୋମିଟରକୁ ଯିବା ପାଇଁ ଆକୁ କେତେ ଟାଇମ୍ ଲାଗିଛି? ଟାଇମ୍ କେମିତି ବାହାରେ? ଟାଇମ୍ର ସୂତ୍ର ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଆକୁ କେତେ ସମୟ ଲାଗିଛି? 60 କିଲୋମିଟର ଯାଇଛି, କେତେ ସ୍ପିଡ଼ରେ? 30। ହେଲା, ଡିଷ୍ଟାନ୍ସ ହେଲା 60, ସ୍ପିଡ଼ ହେଉଛି 30। ଆଉ ଗୋଟେ କେତେ ଲାଗିଛି? ଇଏ 60, ତାକୁ ଲାଗିଛି କେତେ? 60 କିଲୋମିଟର ଘଣ୍ଟାକୁ 60ରେ ଯାଉଛି। ତାହେଲେ ଏଇଠୁ ଆମେ ଜାଣିଲେ ଯେ 120 ତ ଉପରେ ରହିଲା, ଏଇ 30 ଇଏ କଟିଗଲେ 2, ଇଏ କଟିଗଲେ 1, ତାହେଲେ 120 ବାଇ 3 ସେମାନେ କଟିଗଲେ ବି ସେଇ 40। ଯେମିତି ତୁମେ କରିପାରିବ। ବୁଝିପାରିଲ?
ନେକ୍ସଟକୁ ଯିବା। A car goes from A to B 40 kilometer per hour and return at 60 kilometer hour. If the distance is same, H average speed. ଦେଖ, ଡିଷ୍ଟାନ୍ସ ସେମ୍ ହେଇଗଲା ମାନେ ଆଭରେଜ ସ୍ପିଡ଼ ବାହାର କରିବାକୁ ଆମକୁ ସହଜ ହେବ। ତାହେଲେ ଆଭରେଜ ସ୍ପିଡ଼ କେତେ? ଏ ସ୍ପିଡ଼ ଲେଖିଦେଉଛି, ତାମାନେ ତୁମେ ଏଇଠି ଜାଣିବ ଯେ ଆଭରେଜ ସ୍ପିଡ଼ ସୂତ୍ର କ'ଣ କହିଲି? 2 ଗୁଣନ ଏକ୍ସ ଗୁଣନ Y by X plus Y। ଏଇଟା କହିଲି ସୂତ୍ରଟା। ତାହେଲେ 2 ଗୁଣନ 40 ଗୁଣନ 60 ବାଇ 40 ମିଶାଣ 60, ଏତିକି। ତାହେଲେ 2 ଗୁଣନ 40 ଗୁଣନ 60 ବାଇ ଇଏ 40 60 ମିଶିଗଲେ 100। 100 ହେଲେ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଲା, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। ତାହେଲେ 2 ଚଉ 8, 8 48, 48 କିଲୋମିଟର ପର ଆୱାର ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? ନେକ୍ସଟକୁ ଯିବା। ତାପରେ ପିଲାମାନେ, ଏଇଠି ଟିକେ କନସେପ୍ଟ ବୁଝିବା, ତାପରେ ଆମେ ଯିବା। ତାପରେ ଆମେ ପଢ଼ିବା ଆଭରେଜ ସ୍ପିଡ଼ ପଢ଼ିଲେ, ତାପରେ ଆମେ ପଢ଼ିବା ରିଲେଟିଭ୍ ସ୍ପିଡ଼ କ'ଣ। ହେଡ଼ିଂ କରିଦିଅ ରିଲେଟିଭ୍ ସ୍ପିଡ଼। ରିଲେଟିଭ୍ ସ୍ପିଡ଼ କ'ଣ? ସେ କହୁଛି, ଫାଷ୍ଟଟାକୁ ଦେଖ, moving in the same direction, relative speed ହେବ ଡିଫରେନ୍ସ ଅଫ୍ the speed. ସେ କହୁଛି, ମନେକର ଏଇଠି ଜଣେ ଥିଲା, ଏ ଥିଲା, ଏଇଠି ବି ଥିଲା। ହେଲା, ଏ ଏଇ ଆଡ଼କୁ ବି ଯାଉଛି, ବି ବି ଏଇ ଆଡ଼କୁ ଯାଉଛି। ଯଦି ଦିହାଙ୍କ ଗୋଟେ ପଟ ଲାଇନକୁ ଯାଉଛନ୍ତି, ମନେକର ଆର ସ୍ପିଡ଼ ହେଉଛି 10, ସରି 30, ଆର ସ୍ପିଡ଼ ହେଉଛି 20, କିନ୍ତୁ ଗୋଟେ ଦିଗରେ ଯାଉଛନ୍ତି, ତାହେଲେ ତାଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେବ? ଆର୍ ଏସ୍ କେତେ ହେବ? ଆର୍ ଏସ୍ କ'ଣ ଜାଣିପାରୁଛ ତ? ରିଲେଟିଭ୍ ସ୍ପିଡ଼ ଆର୍ ଏସ୍ କେତେ ହେବ? 30 ଫେଡ଼ାଣ 20 ସମାନ 10 ହେବ। କେତେ ହେବ? ଯଦି ଗୋଟେ ଡିରେକ୍ସନରେ ଦିହାଙ୍କ ଗଲେ, ତାହେଲେ ତାଙ୍କ ରିଲେଟିଭ୍ ସ୍ପିଡ଼ କ'ଣ ହେବ? 10 ହେବ, ବା ତାଙ୍କ ଦିହାଙ୍କକୁ ଫେଡ଼ି ଦିଆଯିବ। ଆଉ ଗୋଟେ କଥା କ'ଣ କହିଲା? ମୁଭିଂ ଇନ୍ ଅପୋଜିଟ୍ ଡିରେକ୍ସନ୍। ମନେକର ଏଇଠି ଏ ଇଆଡ଼େ ଯାଉଛି, ବି ଏଠି ଅଛି, ସେ ଇଆଡ଼େ ଆଉଛି। ତାହେଲେ ଆଙ୍କର ଆର ମନେକର ସ୍ପିଡ଼ 30, ଆର ମନେକର ସ୍ପିଡ଼ 40, ତାହେଲେ ଆଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେବ? 30 ମିଶାଣ 40। ସେଠି କ'ଣ ହେଇଥିଲା? ଫେଡ଼ାଣ। କ'ଣ ପାଇଁ ହେଲା? ସେଠି ସେମାନେ ଗୋଟେ ଦିଗରେ ଯାଉଥିଲେ, ତେଣୁ ସେଠି ଫେଡ଼ାଣ ହେଲା। ଏଠି ଯେହେତୁ ଅପୋଜିଟ୍, ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଯାଉଛି, ତେଣୁ ରିଲେଟିଭ୍ ସ୍ପିଡ଼ ହେଇଯିବ ସେ ଦୁଇଟାଙ୍କ ସ୍ପିଡ଼କୁ ମିଶାଇ ଦେବା। ଆଉ ଗୋଟେ କୋଶ୍ଚିନ୍ ଯଦି ପଡ଼େ, ସେମାନେ କେତେ ସମୟ, ମନେକର ଇଏ ଏକରେ ଯାଉଛି ଗୋଟେ ସ୍ପିଡ଼ରେ 30, ଇଏ ଏପଟୁ ଗୋଟେ ଡିଷ୍ଟାନ୍ସରେ ଯାଉଛି ମନେକର 70, ତାହେଲେ ସେ କହିବେ କେତେ ସମୟ ପରେ ସେମାନେ ମିଶିବେ, ମାନେ ପରସ୍ପରକୁ। ମନେକର ଇଏ ଏପଟୁ ଯାଉଛି, ଇଏ ଏପଟୁ ଯାଉଛି, ସେମାନେ କେତେ ସମୟରେ ମିଶିବେ? ମିଶିବାକୁ ହେଲେ ସୂତ୍ର ହେଉଛି distance by relative speed. Distance ଯେତିକି ଲେଖିଦେବ, ତା ତଳେ ରିଲେଟିଭ୍ ସ୍ପିଡ଼ ଇଏ କେତେ ହେଇଯିବ? ରିଲେଟିଭ୍ ସ୍ପିଡ଼ ଇଏ ହେବ 100। କ'ଣ ପାଇଁ? ଅପୋଜିଟ୍ ଡିରେକ୍ସନରେ ଅଛନ୍ତି ବା ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଯାଉଛି, ତେଣୁ ମିଶିଯିବେ। ତଳେ ତ ଲେଖାଯିବ 100, ଆଉ ଯେଉଁ ଡିଷ୍ଟାନ୍ସ ତା କେତେ କିଲୋମିଟର ଯାଉଛନ୍ତି ସେଇଟାକୁ ଉପରେ ଲେଖିକି ହରିଦେବ। ଆଉ ନେକ୍ସଟ ଯିବା। ରିଲେଟିଭ୍ ସ୍ପିଡ଼ ଜାଣିଲ। ସେ କହିଲା, two car move in the same direction at 60 kilometer hour and 40 kilometer hour, their relative speed. ଦେଖ, କୋଶ୍ଚିନ୍ ଆଇଲା। ଏଇଠି ଗୋଟେ କାର୍ ଅଛି, ଏଇଠି ଗୋଟେ କାର୍ ଅଛି। ଇଏ ଯାଉଛି 60 କିଲୋମିଟର ବେଗରେ, ଇଏ ଯାଉଛି 40 କିଲୋମିଟର ବେଗରେ। ସେ କହିଲା ତାଙ୍କର ରିଲେଟିଭ୍ ସ୍ପିଡ଼ କେତେ? ମୁଁ କ'ଣ କହିଥିଲି? ଯଦି ସମାନ ଦିଗରେ ଯିବେ, ତାହେଲେ ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ଫେଡ଼ାଣ ହେବ। 60ରୁ 40 ଗଲେ ପିଲେ କେତେ? 20। 20 କିଲୋମିଟର କେଉଁଠି ଅଛି? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, two trains move in opposite direction at 50 kilometer hour and 70 kilometer hour, their relative speed. ସେଇ ରିଲେଟିଭ୍ ସ୍ପିଡ଼ ବିଷୟରେ ପଚାରିଲା। ସେ କହିଲା, ଏଠି ଗୋଟେ ଟ୍ରେନ୍, ଏଇଠି ଗୋଟେ ଟ୍ରେନ୍ ଅଛି, ଇଏ ଏପଟକୁ ଯାଉଛି, ଏଇଠି ଗୋଟେ ଟ୍ରେନ୍ ଅଛି, ଇଏ ଏପଟକୁ ଆଉଛି। ଇଏ ଅଛି 50 ବେଗରେ, ଇଏ ଅଛି 70 ବେଗରେ। ତାହେଲେ ରିଲେଟିଭ୍ ସ୍ପିଡ଼ କ'ଣ ହେବ? ମୁଁ କହିଥିଲି, ଯଦି ଅପୋଜିଟ୍ ଡିରେକ୍ସନ୍ ଯିବ, ଜଣେ ଏପଟକୁ ଆଉ ଜଣେ ଏପଟକୁ ଆସିବ, ତାହେଲେ ସେ ଦିହାଙ୍କ ମିଶିଯିବେ, ରିଲେଟିଭ୍ ସ୍ପିଡ଼।
50 70 କେତେ ହେବ? 120 କିଲୋମିଟର ପର ଘଣ୍ଟା is the right answer. Option D ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା। ସେ କହିଲା, two cyclist are 90 kilometer apart and move towards each other 25 kilometer and 20 kilometer. They will meet after. ଦେଖ, ମିଟ୍ ବାଲା କୋଶ୍ଚିନ୍ ତୁମକୁ କହିଥିଲି କେମିତି ମିଟ୍ ହେବେ। ମିଟ୍ କରିବାକୁ ହେଲେ ଆମର କ'ଣ ଦରକାର? ଡିଷ୍ଟାନ୍ସ ଆଉ ତା ତଳେ କ'ଣ? RS ଦରକାର ବା ରିଲେଟିଭ୍ ସ୍ପିଡ଼ ଦରକାର। ଡିଷ୍ଟାନ୍ସ ଦେଇଦେଇଛି କେତେ? 90 କିଲୋମିଟର। ତେଣୁ 90 କିଲୋମିଟର ତ ଉପରେ ରହିଲା ଡିଷ୍ଟାନ୍ସ ଜାଗାରେ। ସେ କହିଲା ମୁଭ୍ ଟୁୱାର୍ଡ଼ସ୍ ଇଚ୍ ଅଦର, ଦୁହେଁ ଦୁହିଁଙ୍କ ଆଡ଼କୁ ଯାଉଛନ୍ତି। ତାମାନେ ଇଏ ଆଡ଼କୁ ଆଉଛି, ଇଏ ଆଡ଼କୁ ଆଉଛି, ମାନେ ଦୁହେଁ ଦୁହିଁଙ୍କ ଆଡ଼କୁ ଆଉଛନ୍ତି। ତାହେଲେ ଇଏ ଗୋଟେ ଡିରେକ୍ସନକୁ ଯାଉଛି, ଇଏ ଗୋଟେ ଡିରେକ୍ସନ। ଇଏ ଯାଉଛି 25ରେ, ଇଏ ଯାଉଛି 20ରେ। ଇଏ ଏକରକୁ ଆଉଛି, ଇଏ ଏକରକୁ ଆଉଛି। ତାହେଲେ ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ? ତାହେଲେ ରିଲେଟିଭ୍ ସ୍ପିଡ଼ ଆମେ କହିପାରିବା ଯେ 25 ମିଶାଣ 20 ସମାନ 45। କାହିଁକି ମିଶାଣ କଲି ଜାଣିଲ? ଜଣେ ଏପଟୁ ଯାଉଛି, ଜଣେ ଏପଟୁ ଆସୁଛି, ଅପୋଜିଟ୍ ଡିରେକ୍ସନରେ, ବିପରୀତ ଦିଗରେ, ତେଣୁ ମିଶାଗଲା। ତାହେଲେ 90 ବାଇ 45, ସେମାନେ କଟିଗଲେ, କେତେ? 2 ଘଣ୍ଟା। Option B is the correct answer. ବୁଝିପାରିଲ ଏଇ ତିନୋଟି କୋଶ୍ଚିନ୍? ତାପରେ ନେକ୍ସଟକୁ ଯିବା ପିଲାମାନେ। ସେ କହିଲା, two trains are 300 kilometer apart and move towards each other at 60 kilometer and 90 kilometer. ସେ କହୁଛି ଦୁଇଟା ଟ୍ରେନ୍, ତାଙ୍କ ଭିତରେ ଦୂରତା କେତେ? ଏତିକି ଦୂରତା ଅଛି। କେତେ ଦୂରତା? 300 କିଲୋମିଟର। କେତେ? 300 କିଲୋମିଟର ଅଛି। ହେଲା। ମୁଭ୍ ଟୁୱାର୍ଡ଼ସ୍, ସେମାନେ ପରସ୍ପର ଆଡ଼କୁ ଆଉଛନ୍ତି। ଜଣେ ଏପଟେ ଅଛି ଗୋଟେ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ଏପଟେ ଅଛି। ଇଏ ଏପଟୁ ଏ ଯାଉଛି କେତେ ବେଗରେ? 60 କିଲୋମିଟରରେ। ଇଏ ବି ଆଉଛି ଏପଟୁ କେତେ କିଲୋମିଟରରେ? 90 କିଲୋମିଟରରେ। କେତେ? 90 କିଲୋମିଟର। ତାହେଲେ ସେ କହିଲା, how long will they take to meet? ମୁଁ କହିଥିଲି ମିଟ୍ ବାଲା କୋଶ୍ଚିନ୍, ମିଟ୍ ବା ସାକ୍ଷାତ କରିବେ ବା ଭେଟାଭୁଟି ହେବେ, ସେଠି କ'ଣ ଦରକାର? ମିଟ୍ ବାଲା କୋଶ୍ଚିନ୍ ଆସିବ ତୁମର କ'ଣ? ଡିଷ୍ଟାନ୍ସ। କ'ଣ? Total distance, distance by relative speed. ଦେଖିଲ, ଡିଷ୍ଟାନ୍ସ କେତେ ଯିବେ? 300। ତେଣୁ ଲେଖିଲି 300। ରିଲେଟିଭ୍ ସ୍ପିଡ଼ ଅପୋଜିଟ୍, ଇଏ ଏପଟୁ ଯାଉଛି, ଇଏ ଏପଟୁ ଯାଉଛି, ତାହେଲେ ମିଶିଯିବେ। 60 ଆଉ 90 ମିଶିଲେ କେତେ? 150। ତାହେଲେ 300ରେ 150 କଟିଯିବ, କେତେ? ଦୁଇଥର। Option 2 hour is the right answer. ବୁଝିପାଇଲ ନା ନାହିଁ? ୟେସ୍ ସାର୍, ବୁଝିପାଇଲୁ, ବୁଝିପାଇଲୁ। ଲାଇକ୍ କର ପିଲାମାନେ। ତାପରେ ନେକ୍ସଟ ଯିବା। ହାଲକାରେ ନିଅନି କୋଶ୍ଚିନ୍, ହେଲା? ନିଶ୍ଚିନ୍ତ ଆଠୁ ବାହାରକୁ ଆଉ କୋଶ୍ଚିନ୍ ପଡ଼ିବନି। ତାପରେ ୟାର୍ଲି ଆଉ ଲେଟ୍ ବାଲା କୋଶ୍ଚିନ୍ କରିବା। କ'ଣ? ୟାର୍ଲି ଆଉ ଲେଟ୍। ୟାର୍ଲି ବାଇ ଲେଟ୍ରେ ତୁମେ ଟିକେ ତୁମକୁ ଖାଲି କନସେପ୍ଟ କହିଦେଉଛି, ତାପରେ ତୁମେ ଆଗକୁ ଯିବା। ପିଲାମାନେ ମନେ ରଖ, ଯେତେବେଳେ ୟାର୍ଲି, ୟାର୍ଲି ମାନେ ଶୀଘ୍ର ପହଞ୍ଚିବା, ଲେଟ୍ ମାନେ ବିଳମ୍ବ। ଯଦି ୟାର୍ଲିକୁ ଲେଟ୍ ଦେଇଥିବ ଗୋଟେ କୋଶ୍ଚିନ୍ରେ, ୟାର୍ଲିକୁ ଲେଟ୍ ଯଦି ଦେଇଥିବ, ତାହେଲେ ତୁମେ କ'ଣ କରିବ? ମିଶେଇବ। ଯଦି ୟାର୍ଲିକୁ ୟାର୍ଲି ଦେଇଥିବ, ତାହେଲେ ଫେଡ଼ିବ। ବୁଝିଲ? ଯଦି ଲେଟ୍କୁ ଲେଟ୍ ଦେଇଥିବ, ତାହେଲେ ଫେଡ଼ିବ। ଯଦି ଲେଟ୍କୁ ୟାର୍ଲି ଦେଇଥିବ, ତାହେଲେ କ'ଣ? ମିଶେଇବ। ଯଦି ସମାନ ଥିବ ଫେଡ଼ିବ, ଯଦି ଅସମାନ ଥିବ ମିଶେଇବ। ବୁଝିପାରିଲ? ଏତିକି କଲା ପରେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ସେ କହିଲା, a man reaches his office 10 minutes late when travelling at 5 kilometer. ସେ କହୁଛି ଜଣେ ଯଦି 5 କିଲୋମିଟର ବେଗରେ ଯାଉଛି, ସେ ତା ଅଫିସରେ ପହଞ୍ଚିଲା ବେଳକୁ 10 ମିନିଟ୍ ଲେଟ୍ରେ ପହଞ୍ଚୁଛି, ବିଳମ୍ବରେ। ତେଣୁ ଏଠି କ'ଣ ଦେଲା? ଲେଟ୍ ହେଲା, ଲେଟ୍। ତାପରେ କହିଲା, if he travels 6 kilometer hour, ଯଦି ସେ 6 କିଲୋମିଟର ବେଗରେ ଯାଉଛି, ତାହେଲେ ସେ କ'ଣ ହି ରିଚେସ୍ 5 ମିନିଟ୍ ୟାର୍ଲି। ତାହେଲେ ସେ କ'ଣ କରୁଛି? ଯଦି ସେ 6 କିଲୋମିଟର ବେଗରେ ଗଲା, ତାହେଲେ ସେ କ'ଣ 5 ମିନିଟ୍ ଆଗୁଆ ପହଞ୍ଚିଗଲା। ତାହେଲେ ସେ କହିଲା, the distance between his home and office, ତାହେଲେ ତା ଘରଠାରୁ ଅଫିସର ଦୂରତା କେତେ? ଏଇ କୋଶ୍ଚିନ୍ଟି ତୁମର ପଚାରିଛି। ତୁମର ପିଲାମାନେ, ଶାନଦାର ଗୋଟେ ଟ୍ରିକ୍ ଅଛି। ସେଇ ଟ୍ରିକ୍ଟାକୁ ମନେ ରଖିଦେବ ଯଦି, ତୁମ ମୁଣ୍ଡ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି। ସେ ଟ୍ରିକ୍ଟା ହେଉଛି x y by x minus y into time difference. Time difference କ'ଣ? ଯେଉଁ ପୂର୍ବରେ କହିଲେ, ୟାର୍ଲି ୟାର୍ଲି ଥିଲେ ମିଶେଇ ଫେଡ଼ିବ, ୟାର୍ଲି ଲେଟ୍ ଥିଲେ ମିଶେଇବ, ସେଇ କଥା କହୁଛି। ଦେଖ, ଏଠି ଏକ୍ସ କିଏ, ୱାଇ କିଏ? ଦେଖ, ପ୍ରଥମ ଯେଉଁ ଦେଇଛି ଇଏଟା ସ୍ପିଡ଼ଟା, ସିଏ ହେବ ଏକ୍ସ, ଦ୍ୱିତୀୟଟା ହେବ ୱାଇ। ତାହେଲେ 5 ଗୁଣନ 6। କିନ୍ତୁ ଏଠି ଦେଖ, ଛୋଟରୁ ବଡ଼, 5ରୁ 6 ଫେଡ଼ି ହେବନି। ତେଣୁ ତୁମେ କ'ଣ କରିବ? ସେଇ ଜାଗାରେ 6ରୁ 5 ଫେଡ଼ିବ। 6ରୁ 5 ଫେଡ଼ିଦେବ, ହେଲା। ଯେଉଁଠି ମାଇନସ୍ ବାଲା ଦିକ୍କତ ଆସିବ, ସେଠି ବଡ଼ ସଂଖ୍ୟାରୁ, ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ। ଆଉ ଏଠି ସେଇ ଯୋଗୁଁ 6 ଆଗେ ଲେଖିଲି। ଆଉ ଇଣ୍ଟୁ ଟାଇମ୍ ଡିଫରେନ୍ସ କ'ଣ? ଦେଖ, ଏଠି ଲେଟ୍ ହେଇଛି, ଏଠି ୟାର୍ଲି ହେଇଛି। ଲେଟ୍ ୟାର୍ଲି ଅପୋଜିଟ୍, ତେଣୁ କ'ଣ ହେବେ? ମିଶାଣ ହେବେ। ତାହେଲେ ଏଠି 10 ମିନିଟ୍, ଏଠି 5 ମିନିଟ୍, ତାହେଲେ କ'ଣ ହେବେ? ଇଏ ମିଶାଣ ହେବେ। ତାହେଲେ ହେଲା 15। ତାହେଲେ ଏଇଠି ଲେଖିବି 15 ମିନିଟ୍। ପିଲାମାନେ, ମନେ ରଖ, ମୁଁ କ'ଣ କହିଥିଲି? ସଦାବେଳେ ଏକକକୁ ସମାନ ରଖିବ। ଦେଖିଲ, ଏଠି 5 ଆଉ 6ର ଏକକ କ'ଣ? କିଲୋମିଟର ଘଣ୍ଟା। କିନ୍ତୁ ଏଠି ହେଲା 15 ମିନିଟ୍। ତେଣୁ ଏଇ 15 ମିନିଟ୍ଟାକୁ ଆଗେ ଆମେ ଘଣ୍ଟାକୁ କରିବା। ତାହେଲେ 500 ଇଏ ହେଇଗଲା 30 ବାଇ 6ରୁ 5 ଗଲେ 1, ଗୁଣନ ଏ 15ଟାକୁ ପୁଣି ଆମେ କ'ଣ କରିବା? ଘଣ୍ଟାକୁ କନଭର୍ଟ କରିବା। ଘଣ୍ଟାକୁ କନଭର୍ଟ କଲେ 60 ହରିବା। ତାହେଲେ 30ରେ 60 ଗଲେ 2। ତାହେଲେ 15 ବାଇ 2 ହେଉଛି ସଠିକ୍ ଉତ୍ତର। 15 ବାଇ 2 ଅପସନ୍ରେ ନାହିଁ, ତେଣୁ 15 ବାଇ 2 ଯାହା 7 ବିଭକ୍ତ 7.5 ସେଇଆ। କେମିତି ଦେଖ, 15 ବାଇ 2ରେ ହରାଗଲା, ତାମାନେ ଅଧା କରାଗଲା। ଅଧା ହେଲେ 7 ଅଧା, ଆଉ କ'ଣ? ବୁଝିପାରିଲ? 15 ବାଇ 60 କ'ଣ ପାଇଁ କଲି? କାରଣ ସେ ମିନିଟ୍ରେ ଥିଲା। ତାପରେ ଦେଖ, ସେଇଭଳିଆ ଗୋଟେ, a student reaches school 15 minute late by walking 4 kilometers hour. If he walks 5 kilometer per hour, he reaches 9 minute early. ସେ କହୁଛି, ଗୋଟିଏ ଛାତ୍ର ସେ ତା ସ୍କୁଲକୁ ଯେତେବେଳେ ଯାଉଛି 4 କିଲୋମିଟର ବେଗରେ, 15 ମିନିଟ୍ ଲେଟ୍ ହେଇଯାଉଛି। ସେ କହିଲା, ଯେତେବେଳେ 5 କିଲୋମିଟର ବେଗରେ ତା ପରଦିନ ଗଲା, ସେ କ'ଣ କଲା? 9 ମିନିଟ୍ ଶୀଘ୍ର ପହଞ୍ଚିଲା। ତାହେଲେ ଏଠି ଦେଖିଲ, ଗୋଟେ ଲେଟ୍ ହେଲା, ଗୋଟେ ୟାର୍ଲି ହେଲା, ତାମାନେ ମିଶିବେ ନା ନାହିଁ? ତାହେଲେ ମିଶିବେ। ତାହେଲେ କିଏ କିଏ ମିଶିବେ? 15 ପ୍ଲସ୍ 9, 9 5 କେତେ? 24। 24 ଇଏ କ'ଣ? ମିନିଟ୍। ବୁଝିପାରିଲ? ତାପରେ ସୂତ୍ର ଆମର ପକାଇଦେବା, x y by x minus y into time difference. X କିଏ? 4 ଗୁଣନ 5। ତାପରେ ଏଠୁ ଆମେ ଫେରିଦେବା 5 ମାଇନସ୍ 4। ଟାଇମ୍ ଡିଫରେନ୍ସ କେତେ? 24। 24 ତ ଲେଖିଲି, କିନ୍ତୁ ଇଏ କେଉଁଥିରେ? ମିନିଟ୍ରେ। ତା ଇଏ 4 ପଞ୍ଚା 20 ବାଇ 1 ଗୁଣନ, ଦେଖ, ଇଏ ମିନିଟ୍ରେ ଅଛି, ତାକୁ ଘଣ୍ଟାକୁ କନଭର୍ଟ ହେଲେ କେତେ ହରିବା? 60। ତାହେଲେ 20ରେ 60 ତିନି ଥର, 3 24, 8 ଥର ବା 8 କିଲୋମିଟର ତା ଅଫିସରୁ ଘରର ଦୂରତା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପୁଣି କହିଲା, a person travel at 6 kilometer hour and reach 8 minute late. At 8 kilometer hour, he reach 5 kilometer early. ସେଇ ଆର୍ଲି ଲେଟ୍ ବାଲା କୋଶ୍ଚିନ୍, କିଛି ଅସୁବିଧା ନାହିଁ। ପକାଇଦେବ x y by x minus y into time difference. ପ୍ରଥମ ଏକ୍ସ ହେଉଛି 8, ସରି, 6, ଦ୍ୱିତୀୟଟା ହେଉଛି 8, ତାରେ ପୁଣି 8 ମାଇନସ୍ 6 ଗୁଣନ ଟାଇମ୍ ଡିଫରେନ୍ସ, ଜଣେ ଲେଟ୍ ଆଉ ଗୋଟେ ଏର୍ଲି, ତାହେଲେ ମିଶିଯିବେ 10, 5, 15। ବୁଝିପାରିଲ? ଇଏ 10, ଇଏ 5, 15 ହେଲାନି? ଇଏ 15 ମିନିଟ୍ ମନେ ରଖିଥା। ଇଏ 6 ଅଷ୍ଟା 48, 8ରୁ 6 ଗଲେ 2, ଗୁଣନ 15ଟାକୁ କେତେ କନଭର୍ଟ କରିବା? ଘଣ୍ଟାକୁ କନଭର୍ଟ କଲେ 60। ତାହେଲେ 15 କଲେ 4, 4 କଲେ 4 କି 4, 4 ଦୁଗୁଣ 8, 2ରେ କଟିଲେ 6, 6 କିଲୋମିଟର ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ତାପରେ ଇଏ ବି ସେଇ କୋଶ୍ଚିନ୍, ତେଣୁ ମୁଁ ଆଉ ଆକୁ ଆଉ କରୁନାହିଁ। ଆପଣ ଏଟାକୁ ଆପଣଙ୍କ ପାଇଁ ଟ୍ୟାକ୍ସ ରହିଲା, ଆକୁ ନିଜେ କରିବେ, କମେଣ୍ଟ ବକ୍ସରେ ତାର ଉତ୍ତରଟିକୁ ଦେବେ। ତାପରେ ଇଏ ବି ମଧ୍ୟ ସେଇ କୋଶ୍ଚିନ୍, ତେଣୁ ଆକୁ ମୁଁ କରୁନି। ତାପରେ person covers half a distance by car at 60 kilometre and the remaining half of the bus by 40 kilometre, his average speed. Average speed କହିଥିଲି କ'ଣ ସୂତ୍ର ହେବ? ସେ କହିଲା ଗୋଟେ ଡିଷ୍ଟାନ୍ସ ଅଛି, ହାଫ୍ ଏତିକି କିଲୋମିଟର ସେ ଯାଉଛି 60ରେ, ଆଉ ଏତିକି ଜିନିଷ ଯାଉଛି 40ରେ, ତାହେଲେ ସେ ତା ସ୍ପିଡ଼ କେତେ? ମୁଁ କହିଥିଲି ସ୍ପିଡ଼, ଆଭରେଜ ସ୍ପିଡ଼ ବାହାରିଲାକୁ ହେଲେ କ'ଣ ହେବ? ଆଭରେଜ ସ୍ପିଡ଼ ୟାକୁ ହେଲେ ସୂତ୍ର ହେଉଛି 2xy by x plus y, ନା ନାଇଁ, 2xy by x plus y। ତାପରେ 2 ଗୁଣନ 60 ଗୁଣନ 40 ବାଇ 60 ମିଶାଣ 40। ତାହେଲେ 2 ଗୁଣନ 60 ଗୁଣନ 40 ବାଇ 100। 100 ହେଲେ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା। ତାହେଲେ 212, 12 ଚଉ 48, 48 କିଲୋମିଟର ହେଇଯିବ ସଠିକ୍ ଉତ୍ତର। ହେଲା, ଯଦି ସ୍ପିଡ଼ ଦେଇଦେଇଛି, ଡିଷ୍ଟାନ୍ସ ଦେଇନି, ତାହେଲେ ଆଭରେଜ ସ୍ପିଡ଼ ମଧ୍ୟ ବାହାର କରିହେବ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ନିଜ ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଆମ ଚ୍ୟାନେଲ ସହିତ ଆହୁରି ଓଡ଼ିଶା ପୋଲିସ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇପାରିବେ ଓ ନିଜର ସ୍ୱପ୍ନକୁ ସାକାର କରିବେ। ଧନ୍ୟବାଦ।